ଜୟ ଜଗନ୍ନାଥ। ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ହେ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଜି କହିବାକୁ ଯାଉଛି, ଯେଉଁ ଲୋକମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ ସେ ଜୀବନରେ ବହୁତ କିଛି ହରାଇଥାନ୍ତି। କିନ୍ତୁ ବନ୍ଧୁଗଣ, ଜୀବନରେ ବହୁତ ଭଲ ଆଉ ବଡ଼ ସଫଳତା ପାଇବାକୁ ହେଲେ ଆପଣଙ୍କୁ ନିଜ ଭିତରେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଏହି କଥାକୁ ବୁଝାଇ ଦେବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ମୋଟିଭେସନାଲ୍ ଷ୍ଟୋରି କହିବାକୁ ଯାଉଛି, ଚାଲନ୍ତୁ ଶୁଣିବା। ଜଣେ ବହୁତ ବଡ଼ ଧନୀ ରାଜା ଥିଲେ। ସେ ଯେତେବେଳେ ମନ୍ଦିର ଯାଉଥିଲେ, ମନ୍ଦିର ପାଖରେ ତାଙ୍କୁ ଦୁଇ ଜଣ ଭିକାରୀ ଭେଟୁଥିଲେ। ରାଜାଙ୍କୁ ଦେଖି ସେ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଭିକାରୀ କହିଲା, ହେ ଭଗବାନ, ତୁମେ ଏ ରାଜାଙ୍କୁ ବହୁତ କିଛି ଦେଇଛ, ମୋତେ ବି କିଛି ଦେଇଦିଅ। ତାପରେ ଏହା ଦେଖି ଦ୍ୱିତୀୟ ଭିକାରୀ ଜଣକ କହିଲା, ହେ ରାଜା, ଭଗବାନ ତୁମକୁ ବହୁତ କିଛି ଦେଇଛନ୍ତି, ସେଥିରୁ ମୋତେ ବି କିଛି ଦେଇଦିଅ। ଅନ୍ୟ ଏକ ଦିନ ଦୁଇ ଜଣ ଭିକାରୀ ନିଜ ନିଜ ଭିତରେ କଥା ହେଉଥାନ୍ତି। ଯେଉଁ ଭିକାରୀ ଜଣକ ଭଗବାନଙ୍କୁ ମାଗିଥିଲା ସେ କହିଲା, ତୁ ଭଗବାନଙ୍କୁ ସବୁକିଛି ମାଗିବା ଦରକାର, କାରଣ ଭଗବାନଙ୍କୁ ମାଗିଲେ ସବୁକିଛି ମିଳିଯାଇଥାଏ, ଭଗବାନ ସମସ୍ତଙ୍କ କଥା ଶୁଣିଥାନ୍ତି। ତାପରେ ଦ୍ୱିତୀୟ ଜଣକ କହିଲା, ଚୁପ୍ କର ମୂର୍ଖ, ଏତେ ଦିନରୁ ଭଗବାନ କିଛି ଆମକୁ ଦେଇନାହାନ୍ତି, ଯାହାକୁ ତୁ ସାମ୍ନାରେ ଦେଖୁଛୁ ତାକୁ ମାଗ। ତାପରେ ଦିନକର ଘଟଣା, ରାଜା ତାଙ୍କ ମନ୍ତ୍ରୀକୁ କହିଲେ, ମନ୍ଦିର ବାହାରେ ବସିଥିବା ଭିକାରୀ ଦୁଇ ଜଣ ଭିକାରୀଙ୍କ ମଧ୍ୟରୁ ଜଣେ ଭଗବାନଙ୍କୁ ମାଗିଲା, ଭଗବାନ ତା କଥା ନିଶ୍ଚିନ୍ତ ଶୁଣିବେ। କିନ୍ତୁ ଦ୍ୱିତୀୟ ଭିକାରୀ ଜଣକ ମୋତେ ମାଗିଲା, ତୁମେ ଗୋଟେ କାମ କର, ଏକ ବଡ଼ ପାତ୍ରରେ କିଛି କ୍ଷୀରି ନେଇଯାଅ, ଆଉ ସେଇ କ୍ଷୀରି ମଧ୍ୟରେ କିଛି ସୁନାର ପଇସା ପକାଇ ଦିଅ, ଆଉ ତାକୁ ନେଇ ସେ ଭିକାରୀକୁ ଦେଇଦିଅ। ଆଉ ମନ୍ତ୍ରୀ ଜଣକ ମଧ୍ୟ ସେଇଆ ହିଁ କଲେ। କ୍ଷୀରି ପାଇବା ମାତ୍ରେ ଭିକାରୀ ଜଣକ ମନ ଖୁସିରେ ତାକୁ ଖାଇବାକୁ ଲାଗିଲା ଏବଂ କ୍ଷୀରି ଖାଇ ଖାଇ ସେ ଦ୍ୱିତୀୟ ଭିକାରୀ ଜଣକୁ ଚିଡ଼େଇବାକୁ ମଧ୍ୟ ଲାଗିଲା। ବହୁତ ବଡ଼ ଆସିଲା ଭଗବାନଙ୍କୁ ମାଗିଲା ବାଲା, ମାଗି ମାଗି ମୋ ଜୀବନ କଟିଗଲାଣି ଭଗବାନଙ୍କୁ, କିନ୍ତୁ ଭଗବାନ ତତେ କ'ଣ ଦେଲେ? କିନ୍ତୁ ରାଜାକୁ ମାଗିବା ଦ୍ୱାରା ମୋତେ କ୍ଷୀରି ମିଳିଲା। ବହୁତ ବଡ଼ ପାତ୍ର ହେଇଥିବାରୁ ତା ମଧ୍ୟରେ କ୍ଷୀରି ବହୁତ ଥିଲା। ଯେତେବେଳେ କ୍ଷୀରି ଖାଇ ଖାଇ ତା ପେଟ ପୁରିଗଲା, ସେ କ୍ଷୀରି ପାତ୍ରଟିକୁ ଦ୍ୱିତୀୟ ଭିକାରୀ ଜଣଙ୍କୁ ଦେଇଦେଲା ଏବଂ କହିଲା, ନେଇଯା, ମୋ ପେଟ ପୁରିଗଲା, ଆଉ ଯାହା ବଳିଛି ତୁ ଖାଇଦେ। ତା ପରଦିନ ରାଜା ପୁଣି ଥରେ ସେଇ ମନ୍ଦିରକୁ ଗଲେ ଆଉ ଦେଖିଲେ, ରାଜା ଦେଖିଲେ ଯେ ଭଗବାନଙ୍କୁ ମାଗିଥିବା ଭିକାରୀଟି ସେଠାରେ ନଥିଲା, ଯେ ରାଜାଙ୍କୁ ମାଗିଥିଲା ସେ ଭିକାରୀଟି ସେଠାରେ ସେହିପରି ବସିଥିଲା। ଏବଂ ରାଜା ତାକୁ ପଚାରିଲେ, ତତେ କ'ଣ କ୍ଷୀରି ମିଳିଲା ନାହିଁ କି? ତାପରେ ଭିକାରୀ ଜଣକ କହିଲା, ହଁ ମହାରାଜ, ମୋତେ କ୍ଷୀରି ମିଳିଥିଲା, କ୍ଷୀରି ବହୁତ ସ୍ୱାଦିଷ୍ଟ ଥିଲା ଆଉ ମୁଁ ପେଟ ପୂରା କରି ଖାଇଲି। ଏବଂ ରାଜା ତାପରେ ପଚାରିଲେ, ତାପରେ କ'ଣ ହେଲା? ତାପରେ ଭିକାରୀ ଜଣକ କହିଲା, ମହାରାଜ, କ୍ଷୀରି ବହୁତ ଥିଲା, ତେଣୁ ମୁଁ ସବୁ ଖାଇ ନପାରି ବଳିଥିବା କ୍ଷୀରିକୁ ପାଖରେ ବସିଥିବା ଭିକାରୀ ଜଣଙ୍କୁ ଦେଇଦେଲି। ଆଉ ସେ ମୂର୍ଖ ସଦାବେଳେ କହୁଥିଲା, ଭଗବାନ ଦବ, ଭଗବାନ ଦବ। ତାପରେ ରାଜା ହସିକରି ଟିକେ କହିଲେ, ମୂର୍ଖ ସିଏ ନୁହଁ, ମୂର୍ଖ ତୁମେ ଅଟ, କାରଣ ଭଗବାନ ତାଙ୍କ କଥା ଶୁଣିଲେ ଆଉ ତାଙ୍କୁ ମଧ୍ୟ ଦେଇଦେଲେ। ତ ତାହେଲେ ବନ୍ଧୁଗଣ, ମୁଁ ଆପଣଙ୍କୁ ଏଇ ମୋଟିଭେସନାଲ୍ ଷ୍ଟୋରି ଦ୍ୱାରା ଏଇଆ ହିଁ କହିବାକୁ ଚାହୁଁଛି ଯେ ଭଲ ଆଉ ବଡ଼ ମୌକା ମିଳିବା ପାଇଁ ସମୟ ଦରକାର ହୁଏ, ତ ସେଥିପାଇଁ ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ। ଆଉ ବଡ଼ ମୌକା ହିଁ ଜୀବନରେ ବଡ଼ ସଫଳତା ଆଣିଦେଇଥାଏ। ଆଉ ଏଇସବୁ କିଛି ଆପଣଙ୍କୁ ଜୀବନରେ କେବଳ ଧୈର୍ଯ୍ୟ ଦ୍ୱାରା ହିଁ ମିଳିଥାଏ। ତ ତାହେଲେ ବନ୍ଧୁଗଣ, କ'ଣ ମୋର ଆଜିର ଏଇ ଭିଡ଼ିଓ ପାଇଁ ମୋତେ 10,000 ଲାଇକ୍ ମିଳିପାରିବ କି? ତ ତାହେଲେ ମୁଁ ଶେଷରେ ଏହା ହିଁ ଆଶା କରିବି ଯେ ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଗୋଟିଏ ଛୋଟିଆ ସେୟାରଟିଏ କରନ୍ତୁ। ଆଉ ଗୋଟିଏ ଛୋଟିଆ ସେୟାର ହିଁ କାହାର ଜୀବନ ବଦଳାଇ ଦେଇଥାଏ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆପଣ ମୋ ଭିଡ଼ିଓକୁ ନୂଆ ଦେଖୁଥାନ୍ତି ଆଉ ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତାହେଲେ ତଳେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ କମେଣ୍ଟରେ ଲେଖନ୍ତୁ ମୋର କ'ଣ ଭୁଲ ରହିଛି, କ'ଣ ଠିକ୍ ରହିଛି, ଆଗକୁ କ'ଣ ହେଇପାରିବ, ସେଇଟା କହିଲେ ଆମେ ଆଗକୁ ସେଇ ଅନୁସାରେ ବଢ଼ିପାରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।